ଖବରକୁ ସ୍ୱାଗତ। ଝାରସୁଗୁଡ଼ା ଜିଲ୍ଲାର ରାସ୍ତା ସବୁ ଏବେ ସାଜୁଛି ମରଣଯନ୍ତା। ବେପରୁଆ ଭାବେ ଭାରିଯାନ ଚଳାଚଳ ରାସ୍ତାମାନଙ୍କୁ ବିପଦ ସଂକୁଳ କରି ରଖିଛନ୍ତି। ଆଜି ଗୋଟିଏ ଦିନରେ ଦୁଇ ଦୁଇଟି ହୃଦୟ ବିଦାରକ ଦୁର୍ଘଟଣା ସାରା ଜିଲ୍ଲାକୁ ଏକ ପ୍ରକାର ସ୍ତବ୍ଧ କରିଦେଇଛି। ଆଜି ସକାଳୁ ସବୁଦିନ ପରି ଅର୍ଡା ଯୁକ୍ତ 2 କଲେଜର ଛାତ୍ରୀ ଲିଜା ଧୁରୁଆ ପଢ଼ିବାକୁ ନିଜ ସାଇକେଲ ଯୋଗେ ଯାଉଥିଲେ। ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରାସ୍ତା ଅଚାନକ ସେ ଏକ ହାଇଡ୍ରା ଗାଡ଼ିର ଚକା ତଳେ ପଡ଼ିଯାଇ ପ୍ରାଣ ହରାଇଥିଲେ। ଏହାପରେ ପଡ଼ାବାସୀ ରାସ୍ତାକୁ ଜାମ୍ କରିଦେଇଥିଲେ, ରାସ୍ତାରେ ଧାରଣା ଦେଇଥିଲେ। ଏ ରାସ୍ତାଟିରେ ଭାରିଯାନ ଦ୍ୱାରା ଦୁର୍ଘଟଣା ଏକ ସ୍ୱାଭାବିକ କଥା ହୋଇଗଲାଣି। କିନ୍ତୁ ଜାଣି ରଖିବା ଉଚିତ, ଝାରସୁଗୁଡ଼ାର ବିଧାୟକ ତଥା ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଯେଉଁ ନୂତନ ଝାରସୁଗୁଡ଼ାର କଥା କୁହନ୍ତି, ସେହି ସହରକୁ ଏହି ରାସ୍ତା ଦୁଇ କଡ଼ରେ ବସାଇବାକୁ ସେ ଚାହାନ୍ତି। ଏବେ ବି ଏ ରାସ୍ତା ଖୁବ୍ ବ୍ୟସ୍ତ ହେଲାଣି, କାରଣ ଅନେକ ଘରୋଇ ଶିକ୍ଷା ସଂସ୍ଥା ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପ୍ରତ୍ୟହ ଜିଲ୍ଲା ତଥା ଜିଲ୍ଲା ବାହାରର ଛାତ୍ରଛାତ୍ରୀ ଓ ଜନସାଧାରଣକୁ ଏ ରାସ୍ତା ବ୍ୟବହାର ପାଇଁ ବାଧ୍ୟ କରୁଛି। ପୁଣି ନୂତନ ବସଷ୍ଟାଣ୍ଡ ମଧ୍ୟ ଏହିଠାରେ ହିଁ ନିର୍ମାଣ ହେବାରେ ଲାଗିଛି, ଆଉ କିଛି ଦିନ ଭିତରେ ତାହା କାର୍ଯ୍ୟକ୍ଷମ ବି ହେବ। ଜିଲ୍ଲାର ଅନ୍ୟତମ ବ୍ଲକ କିର୍ମିରା ଓ ଲଇକେରା ମଧ୍ୟ ଏହି ରାସ୍ତା ଦ୍ୱାରା ହିଁ ଜିଲ୍ଲାର ସଦର ମହକୁମା ସହ ସଂଯୋଗ ହେଉଛି। ତେବେ ଏ ରାସ୍ତାରେ ଭାରିଯାନ ଚଳାଚଳ ଯେ କେତେବେଳେ କାହାକୁ ମୃତ୍ୟୁକୁ ଠେଲି ଦେଉଛି, ଜଣାପଡ଼ୁନି। ଏଇ ଯେମିତି ଆଜି ଲିଜା, ଯିଏ ନିଜ ସାଇକେଲରେ ଚଢ଼ି ନିଜର ଅସୁମାରୀ ସ୍ୱପ୍ନ ପାଖକୁ ପ୍ରତିଦିନ ଧାଇଁ ଯାଉଥିଲା, ଆଉ ଆଜି ସ୍ୱପ୍ନ ଅଧାରେ ରହିଗଲା। ସେହିପରି ସରକାର ଗମନାଗମନର ସୁଗମତା ପାଇଁ ସମ୍ବଲପୁରରୁ ଝାରସୁଗୁଡ଼ା ଦେଇ ରାଉରକେଲା ଯାଏଁ ଲମ୍ବେଇ ଦେଇଛନ୍ତି ବିଜୁ ଏକ୍ସପ୍ରେସୱେ, ଯାହା କେତେ ଜନତା ଉପଯୋଗ କରୁଛନ୍ତି ତାହା ଜନତା ହିଁ ଜାଣୁଥିବେ। ତେବେ ସବୁ ଆଇନକୁ ଅଳିଆ ଗଦାରେ ଫିଙ୍ଗି ପାରୁଥିବା କମ୍ପାନୀମାନେ ଏ ରାଜପଥର ଦୁଇ କଡ଼ରେ ଛିଡ଼ା ହୋଇ ନିଜର କଞ୍ଚାମାଲର ଆପୂର୍ତ୍ତି ଓ ବର୍ଜ୍ୟବସ୍ତୁ ପରିଚାଳନା ଭଲରେ ଭଲରେ କରିପାରୁଛନ୍ତି। ତେଣୁ ଦିନ ରାତି ଅହରହ ରାସ୍ତାଟି ଭାରିଯାନରେ ପୂର୍ଣ୍ଣ। ଦୁର୍ଘଟଣା ବି ଏ ରାସ୍ତା ପାଇଁ ସାମାନ୍ୟ କଥା। ଏହାକୁ ଗଣମାଧ୍ୟମ ମଧ୍ୟ ଇଗ୍ନୋର କରେ। କିନ୍ତୁ ଏ ଇଗ୍ନୋରେନ୍ସ ଆଜି 7 ଜଣଙ୍କର ଜୀବନ ନେଇଗଲା। 15ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଏବେ ବି ମୃତ୍ୟୁ ସହ ସଂଘର୍ଷ କରିବା ପାଇଁ ବାଧ୍ୟ କରିଦେଲା। ଜେଏସ୍ଡବ୍ଲ୍ୟୁ କମ୍ପାନୀର ଏକ ବସ୍, ଯେଉଁଥିରେ କମ୍ପାନୀର ଶ୍ରମିକମାନେ ଯାଉଥିଲେ, ତାକୁ ଏକ ଟ୍ରେଲର ଧକ୍କା ମାରିଛି। ଘଟଣାକ୍ରମରେ ଟ୍ରେଲରଟି ପ୍ରଥମେ ଏକ ବୁଲା ଗାଈକୁ ଧକ୍କା ମାରି ନିଜର ଭାରସାମ୍ୟ ହରାଇଥିଲା। ତାପରେ କମ୍ପାନୀ ବସ୍କୁ ଆସି ସିଧା ସିଧା ଧକ୍କା ମାରିଥିଲା, ଯାହାଫଳରେ 3 ଜଣ ଘଟଣାସ୍ଥଳରେ ହିଁ ପ୍ରାଣ ହରାଇଥିଲେ। ମେଡ଼ିକାଲ ପହଞ୍ଚୁ ପହଞ୍ଚୁ ମୃତ୍ୟୁ ସଂଖ୍ୟା 6ରେ ପହଞ୍ଚି ସାରିଥିଲା। ଶେଷରେ ଧନକୁମାର ରାୟ ବୁର୍ଲା ମେଡ଼ିକାଲରେ ପ୍ରାଣ ହରାଇଥିଲେ। ତାପରେ ମୃତ୍ୟୁ ସଂଖ୍ୟା ପହଞ୍ଚିଥିଲା 7କୁ। ଏବେ ପ୍ରଶ୍ନର ପାଳି। ଦୁର୍ଘଟଣା ଓ ପ୍ରଦୂଷଣ ଜନିତ କାରଣରୁ ଏ ଯାନଗୁଡ଼ିକୁ ଦିନବେଳା ଚଳାଇବାର ନିୟମ ନାହିଁ। ଏମାନଙ୍କୁ ଏ କୋହଳତା କିପରି ସମ୍ଭବ ହେଉଛି? ଦୁର୍ଘଟଣାର 30 ମିନିଟରେ ହିଁ ସମସ୍ତଙ୍କୁ ମେଡ଼ିକାଲ ନିଆଗଲା, ଭଲ କଥା। କିନ୍ତୁ ପ୍ରଶ୍ନ ହେଲା, ଏ ଦୁର୍ଘଟଣା ପ୍ରବଣ ରାସ୍ତାରେ ଏବେ ଯାଏଁ ଗୋଟିଏ ହେଲେ ଟ୍ରମା ସେଣ୍ଟର ସ୍ଥାପନ ହୋଇପାରିନାହିଁ। ଟ୍ରମା ସେଣ୍ଟର କହିଲେ ଯେଉଁଠାରେ ଦୁର୍ଘଟଣାଗ୍ରସ୍ତ ରୋଗୀଙ୍କର ଚିକିତ୍ସା ହୁଏ। ଏଥିପାଇଁ ଅଭିଜ୍ଞ ଡାକ୍ତର ଥାଆନ୍ତି, ଅଭିଜ୍ଞ ନର୍ସ ଥାଆନ୍ତି, ଯେଉଁମାନେ କି ସିଧାସିଧି ଟ୍ରିଟମେଣ୍ଟ କରିବାରେ ପ୍ରବୀଣ ହୋଇଥାନ୍ତି, ଦୁର୍ଘଟଣାଗ୍ରସ୍ତ ଲୋକମାନଙ୍କୁ ସୁଚିକିତ୍ସା ଦେବାରେ ସକ୍ଷମ ହୋଇଥାନ୍ତି। ଝାରସୁଗୁଡ଼ା ଓ ବୁର୍ଲା ପରି ମେଡ଼ିକାଲରେ ଆଜି ଯାଏଁ ଗୋଟିଏ ହେଲେ ଟ୍ରମା ଡିପାର୍ଟମେଣ୍ଟ ସମ୍ଭବ ହୋଇନାହିଁ। ହାଇ କ୍ଲାସ୍ ଟ୍ରମା ଡିପାର୍ଟମେଣ୍ଟ ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟ ବା ବୁର୍ଲା ଭୀମସାରରେ କେବେ ସମ୍ଭବ ହେବ? ଏସବୁ ପ୍ରଶ୍ନ ଦୁର୍ଘଟଣା ପରେ। କିନ୍ତୁ ଦୁର୍ଘଟଣା ରୋକିବାକୁ ଉଭୟ ଝାରସୁଗୁଡ଼ା ଓ ସମ୍ବଲପୁର ଜିଲ୍ଲା ପ୍ରଶାସନ ବା ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ କେବେ କଠୋର ପଦକ୍ଷେପ ନେଇଛନ୍ତି କି? ଏହି କମ୍ପାନୀ ବସ୍ ନ ହୋଇଥିଲେ ଲୋକେ ଏତେ ଶୀଘ୍ର ମେଡ଼ିକେସନ୍ ପାଇଥାନ୍ତେ ତ? ବଡ଼ ପ୍ରଶ୍ନ ହେଲା, ଫୋର୍ ଲେନ୍ ରୋଡ଼ରେ ଗାଡ଼ିଟି ପରସ୍ପର ଭାବରେ ଧକ୍କା ହେବା ଟ୍ରାଫିକ୍ ପରିଚାଳନାକୁ ଉପହାସ ନୁହେଁ ତ? ଶେଷରେ ଅନ୍ତିମ ପ୍ରଶ୍ନ ହେଉଛି, ଖୋଲା ବୁଲୁଥିବା ଗାଈ ବଳଦ, ଏମାନଙ୍କର ବ୍ୟବସ୍ଥା ପ୍ରଶାସନ କରିବାକୁ କେବେ ଚିନ୍ତା କରିଛି ତ? ବନ୍ଧୁଗଣ, ୟୁଟ୍ୟୁବର ଯେଉଁ ନିୟମ ରହିଛି, ସେହି ନିୟମ ଅନୁସାରେ ଆମେ ମୃତ କିମ୍ବା ଦୁର୍ଘଟଣାରେ ଆହତ ବ୍ୟକ୍ତିମାନଙ୍କର ଫଟୋ ଦେଖାଇ ପାରିବୁ ନାହିଁ ବା ପ୍ରସାରଣ କରିପାରିବୁ ନାହିଁ। ସେଥିପାଇଁ ଆମେ ଆପଣଙ୍କଠାରେ କ୍ଷମା ପ୍ରାର୍ଥୀ। ଦ୍ୱିତୀୟ ଅନୁରୋଧ ହେଲା, ଆପଣ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖକୁ ଆମ ଭିଡ଼ିଓ ସର୍ବପ୍ରଥମେ ପହଞ୍ଚୁଥିବ।